ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଅନ୍ତର୍ଗତ ଜାମବଣୀ ପଞ୍ଚାୟତର ବାଘିଆଗଡ଼ି ଗାଁରେ ଘଟିଛି ଏକ ଚାଞ୍ଚଲ୍ୟକର ଘଟଣା। ଜଣେ ଯୁବକଙ୍କୁ 50ରୁ ଅଧିକ ଲୋକ ସଂଘବଦ୍ଧ ଭାବେ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଆହତ ଯୁବକ ହେଲେ ସିପୁନ ମଲ୍ଲିକ। ତାଙ୍କୁ ବଞ୍ଚାଇବାକୁ ଯାଇ ତାଙ୍କ ସ୍ତ୍ରୀ ମଧ୍ୟ ଆକ୍ରମଣର ଶିକାର ହୋଇଛନ୍ତି। ସୂଚନା ଅନୁସାରେ, ସିପୁନ ମଲ୍ଲିକ ଦୀର୍ଘଦିନ ଧରି ସିକନ୍ଦରାବାଦରେ ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। କିଛିଦିନ ପୂର୍ବରୁ ସେ ଗ୍ରାମର 3 ଜଣ ଯୁବକଙ୍କୁ ମଧ୍ୟ ସେଠାରେ କାମ କରିବା ପାଇଁ ନେଇଥିଲେ। 2 ମାସ କାମ କରିବା ପରେ ସେହି ଯୁବକମାନେ ଛୁଟିରେ ଘରକୁ ଫେରିଥିଲେ। ଅଭିଯୋଗ ହୋଇଛି ଯେ ଦରମା ପ୍ରଦାନକୁ ନେଇ ବିବାଦ ସୃଷ୍ଟି ହେବା ପରେ ସିପୁନଙ୍କୁ ଦାୟୀ କରାଯାଇଥିଲା। ଏହାପରେ ଗ୍ରାମର କିଛି ଲୋକ ଓ ପରିବାର ସଦସ୍ୟ ମିଶି ସିପୁନଙ୍କୁ ଘରୁ ଆଣି ଠେଙ୍ଗା ଓ ବାଡ଼ିରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ସିପୁନଙ୍କୁ ବଞ୍ଚାଇବାକୁ ଯାଇ ତାଙ୍କ ସ୍ତ୍ରୀ ମଧ୍ୟ ଆହତ ହୋଇଥିବା ଜଣାପଡ଼ିଛି। ଘଟଣା ପରେ ସିପୁନ ମଲ୍ଲିକ କପ୍ତିପଦା ଥାନାରେ ଅଭିଯୋଗ କରିଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କପ୍ତିପଦାରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, ବିକାଶ ବାର୍ତ୍ତା।
କ'ଣ ଟିକେ ପରିଚୟ, ନାଁ କ'ଣ କହିଲେ ଟିକେ?
ମୋ ନାଁ ସିପୁନୁ, ମୁଁ ରୁହେ ବାଘିଆଗଡ଼ିର। ଆଉ ମୁଁ କାମ କରୁଥିଲି ସିକନ୍ଦରାବାଦରେ।
କେଠି?
ସିକନ୍ଦରାବାଦ।
ଆଚ୍ଛା।
ମୁଁ ଆଜି 3-4 ବର୍ଷ ହେଲାଣି ସେଠି କାମ କରୁନି। ଯେହେତୁ ପୁରୁଣା ପିଲା, ମୋ ସାଙ୍ଗରେ ଆଉ 6-7 ଜଣ କି 4 ଜଣ ନେଇକି ମୁଁ ଯାଇଥିଲି। ଆମ ଗାଁରୁ ନେଇକି ଯାଇଥିଲି। ତାଙ୍କର ପେମେଣ୍ଟ ପତ୍ର ସବୁ କ୍ଲିୟର କରିଦେନି। ମୋତେ ଘର ଆସିକି କହୁଛନ୍ତି ଯେ ଆଉ ତାଙ୍କ ଘର ଲୋକ କହୁଛନ୍ତି ପଇସା କାହିଁ? ଆଉ ରଜ ସଂକ୍ରାନ୍ତିରେ ପଇସା ସବୁ ପିଲା ଖର୍ଚ୍ଚ କରିଦେଇଥିବେ। ମୋତେ କହୁଛନ୍ତି ପଇସା, ଆମ ଛୁଆମାନଙ୍କର ପଇସା କାହିଁ? ଦେଇକି 50 ଜଣ ଗାଁରୁ ଆସିକି ମୋତେ ଆମ ଗାଁ ସାରା ଲୋକ ପିଟି ପୁଟାଇ ଗଲେଣି, ପିଟିଛନ୍ତି। ପଇସା କ୍ଲିୟର କଲା ପରେ ବି ମୁଁ ତାଙ୍କ ଭିଡ଼ିଓ ଅଛି ମୋ ପାଖରେ।
କେତେ ସମୟ ହେବ ଏଇ ଘଟଣା?
ଏଇ ଅଧଘଣ୍ଟେ କି 10 ମିନିଟ୍।
ସମୟ କେତେଟା ହେବ?
ହଁ, ଏଇନା କେତେଟା ହେଲା? ହଁ, ସେଇ 2ଟା ଟାଇମ୍।
ଆଚ୍ଛା, ଆପଣଙ୍କ ସହିତ ଆଉ କିଏ ଥିଲେ?
ମୋ ସହିତ ଆଉ କେହି ନାହିଁ, ମୁଁ ଏକା ଏଇଠି ଥିଲି।
ସ୍ତ୍ରୀଙ୍କୁ କ'ଣ କହୁଥିଲେ?
ହଁ, ସିଏ ଛଡ଼େଇତେ ଆସିଲେ ଯେତେବେଳେ ତାଙ୍କୁ ବି ପିଟିଛନ୍ତି। ସେ ଡେଲିଭରି ଲୋକ ଦେଖିଲା ବେଳକୁ ତାଙ୍କୁ ବି ପିଟିଲେ।
କେତେ ଜଣ ତାଙ୍କୁ ପିଟିଲେ?
ହଁ, 2-3 ଜଣ ହେଇକି ତାଙ୍କୁ ପେଲି ପୁଲାକି ପିଟି ପୁଟା କରିଦେଲେ।
ତମ ନାଁ କ'ଣ?
ମୋ ନାଁ ଲିଜା ଦେହୁରୀ।
ଏଇଟା କେଉଁ ଗାଁ?
ବାଘିଆଗଡ଼ି।
କ'ଣ ହେଇଛି ଘଟଣା?
କ'ଣ ହେଇଛି ମାନେ ମୁଁ ତ ଏତେ ମାନେ କିଛି ଜାଣେନି। ତ ମୁଁ ମାନେ ଘରେ ଥିଲି, ମାନେ ଉପରେ ମାନେ ଏମିତି ତାଙ୍କର ହଠାତ୍ ଆସିଲେ, ମୋ ସ୍ୱାମୀକି ଟାଣା ଘୋଷରା କଲେ, ଟାଣି ନେଇକି ମାନେ ପିଟାପିଟି କରିବା ଦୃଶ୍ୟରୁ ମୁଁ ଯାଇକି ଟିକେ ଛଡ଼େଇବା ପରେ ବି ମୋତେ ମାନେ ପିଟିଛନ୍ତି, ପିଟିଲେ। ଆଉ ମୋ ସ୍ୱାମୀକି ବି ବାନ୍ଧାବୁନ୍ଧି କରି ପିଟିଛନ୍ତି। ବେଶୀ ଲୋକ ବୋଲି ବି ମାନେ ଛଡ଼ାଛଡ଼ି କଲା ବି ମୁଁ ମୋତେ ପିଟିଛନ୍ତି। ତେବେ ବି ମୁଁ କିଛି ନ କହିବା ଆଗରୁ ଭିଡ଼ିଓ ଫିଡ଼ିଓ ବି କିଛି ବନେଇ ପାରିଲିନି। ମୋ ସ୍ୱାମୀକି ମାନେ ପିଟି ପୁଟାକି ବି ଲହୁ ଲୁହାଣ କରିଦେଇଛନ୍ତି। ମୁଁ ବେଶ କିଛି ଆଉ କହିପାରିବିନି।
ସାନ କହୁଛ।
ହଁ, ତମ ନାଁ କ'ଣ?
ରସନା କବାଟ।
ତମେ ତାଙ୍କର କ'ଣ ହେବ?
ପୁତୁରା।
ହଁ।
ମୁଁ ଯାଇକି ଅତି ଧୈର୍ଯ୍ୟ ଧରିପାରିନି। ଛୁଆକୁ ମୁଁ ଯାଇକି ତାଙ୍କର ଚାରିକଡ଼ ଘେରିଛନ୍ତି, ମୁଁ ଯାଇକି ଛୁଆକୁ ଘେନି।
କେତେ ଖଣ୍ଡେ ଘେରିଥିଲେ?
ହଁ, ଦେଢ଼ 40-50 ଜଣ ତାଙ୍କର ପିଲା ମଦକିଆ, ଆଉ ସେଟା ଗଣି ହେଉଛି ନା।
ହଉ।
ଆଉ ଦେଇକି ମୁଁ ପିଲାକୁ ଘିନି ଆସିନି। ତଥାପି ପିଲାକୁ ଯେତେବେଳେ ଘୁଷାରିକି ଆନି, ମୋତେ ଥରେ ହେବସା ମାରିଦେଇକି ଠେଲିଦେଲେ। ମୁଁ ରୁହ, ସେଟା କଥା ବୁଝିବ, ଆଉ ତାହେଲେ ମୁଁ ଛୁଆକୁ ଘରକୁ ନେଇଯାଉଛି, ଆସିନେ ବୁଝିବ ସେଟା କଥା। ଏତିକି କହିକି ମୁଁ ଛୁଆକୁ ଘିନିକି ପଳେଇ ଆଇନି। ତା ସ୍ତ୍ରୀ ଠିଆ ହେଇଥିଲେ, ତାଙ୍କୁ ବି ଗୋଟେ ହେବସା ମାରିଛନ୍ତି, ଆଉ ସିଏ ବି ବସି ପଇଲେ ଏତିକି।
ମଉସା, ଆପଣଙ୍କ ନାଁ କ'ଣ?
ବୈଶାଖ ଦେଉରୀ।
ଏଇଟା କେଉଁ ଗାଁ?
ବାଗିଆଗଡ଼ି।
କ'ଣ ହେଇଛି ଘଟଣା ଟିକେ କହିଲେ?
ଏଇ ପିଲାଟାକୁ ପିଟି ପକେଇଲେ ତ ମୁଁ ଏଇ ରାସ୍ତାରେ ଥିଲି, ଦୋକାନ ପାଖରେ ଦେଖିଛି ସେଇଠି।
କେତେବେଳେ ସେ ଘଟଣା ଘଟିଲା?
ସେଇଟା ଏଇ ଘଣ୍ଟେ ଆଗରୁ ମାଡ଼ ପୂଜା ହେଇଯାଇଛି।
ଆଚ୍ଛା, କେତେ ଲୋକ ଥିଲେ?
ସେଇଠି 15-20 ଜଣ ଲୋକ ଥିଲେ, ତାଙ୍କର ଜୋରମାଲା ଲୋକ।
ଆଚ୍ଛା, କେମିତି ପିଟିଲେ? ବାନ୍ଧିକି ପିଟିଲେ ନା ହାତରେ ପିଟିଲେ?
ନା, ହାତରେ ଖାଲି ତାକୁ ପେଲିକି ଧସିକି ଯିଏ ତାର ଜୋର ପାରୁଛି ପିଟି ପକଉଛୁ। ଆମର ଗୋଟିଏ ଛୁଆ ମାତ୍ର ଯାଇଥିଲା।
ବାଡ଼ି ଫାଡ଼ି ଠେଙ୍ଗା ଫେଙ୍ଗା କିଛି ଧରିଥିଲେ?
ନା, ବାଡ଼ି ଫାଡ଼ି ହାତରେ ପିଟୁଛନ୍ତି, ଗୋଇଠା ମାରି ଦେଉଛନ୍ତି।
ଆଚ୍ଛା, ତାଙ୍କ ସ୍ତ୍ରୀ ଛଡ଼େଇଲା ବେଳେ କ'ଣ ହେଲା?
ସେ ଯାଇକି ତାକୁ କହୁଛି, ଏ ତୁ ପଳା ଯା, ସିଆଡ଼େ ପିଟି ଦେବା ତତେ ନହେଲେ।
ତାକୁ ପିଟାମରା କଲେ କି?
ନା, ତାକୁ ପିଟା ମାନେ ପଛରେ ମୁଁ ଟିକେ ଇଆଡ଼େ ପଳେଇ ଯାଇଥିଲି, ସେତେବେଳେ ତାକୁ ପିଟି ଦେଇକିନା କିଛି କରୁଛି, ମୁଁ କହିପାରିବିନି।
ଆଚ୍ଛା।